ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ କିଛି ପ୍ଲାନିଂ ନଥିଲା ଏମିତି ବୁଲିବାର କି ଆଜି ବି ସଣ୍ଡେ ବି ନୁହେଁ, ତ ଆଜି ହେଉଛି ମଣ୍ଡେ। ତ ଆମର କିଛି ଏମିତି ପ୍ଲାନିଂ ନଥିଲା। ତ ଦିନ ଯାକ ବସି ବସି ବୋରିଂ ଲାଗିଲାଣି ଆଉ ପାଠ ପଢ଼ି ପଢ଼ି ବି ବୋରିଂ ଲାଗିଲାଣି। ତ ସେଥିପାଇଁ ପ୍ଲାନ୍ କରିଦେଲୁ ସଡନ୍ ଟିକେ ଆମର ଯେଉଁ ରାମ ମନ୍ଦିର ପାଖରେ ଅଛି ତୋଷାଳି ପଡ଼ିଛି ଯିବାକୁ। ତ ମୁଁ ଆଉ ମାମା ଦିଦି ଯାଉଛୁ ଏବେ ସେଇଠିକି ଟିକେ ବୁଲିବାକୁ। ତ ଆପଣମାନେ ବି ଚାଲନ୍ତୁ ଦେଖିବା ଆଉ ଆଜିର ଗେଟଅପ୍ଟା ଆମର କେମିତି ଲାଗୁଛି। ମୋ ଗେଟଅପ୍ଟା ମୁଁ ଏଇଠି ଦେଖାଉଛି ଆଉ ମାମା ଦିଦିର ଗେଟଅପ୍ ସେଠି ଗଲା ପରେ ଦେଖେଇବି। ତ ଆମେ ଦୁଇ ଜଣ ଏବେ ବାହାରିଲୁ, ଏବେ ଯିବୁ ତୋଷାଳିକୁ। ଦେଖିବେ ଆପଣମାନେ, ଛୋଟ ଭିଡ଼ିଓ କରିବି କିନ୍ତୁ ବହୁତ ଭଲ ଲାଗିବ। ଏବେ ଆସିକି ତ ଟାଇମ୍ 8ଟା ହେଲାଣି, ଆମେ 8ଟାରେ ବାହାରୁଛୁ, ମାନେ ଏତେ ସଡନ୍ ପ୍ଲାନିଂ କଲୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ଟିକେ। ଆଉ ଆମେ ବର୍ତ୍ତମାନ ଏବେ ଆମେ ଦୁଇ ଜଣ ବାହାରି ଗଲୁ। ତ ଚାଲନ୍ତୁ ଦେଖିବା ସେଇଠିକି ପହଞ୍ଚିଲା ପରେ କ'ଣ କ'ଣ ସବୁ ଅଛି, କେମିତି ଅଛି, ଚାଲନ୍ତୁ ଦେଖିବା। ଏଟା ହେଉଛି ରାମ ମନ୍ଦିର। ରାମ ମନ୍ଦିର ପଛପଟେ ହେଉଛି ତୋଷାଳି। ତ ରାମ ମନ୍ଦିର ଦେଇକି ଆମେ ଯାଉଛୁ। ଆଉ ଅଳ୍ପ ବାଟ ପରେ ପଡ଼ିବ। ଆମେ ବର୍ତ୍ତମାନ ତା ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଆପଣମାନଙ୍କୁ ତ ପୁରା ଦେଖାଯାଉଥିବ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ହ୍ୟାଣ୍ଡଲୁମ୍ ଫ୍ୟାବ୍ ବୋଲି। କ'ଣ ଆଉ ଦେଖିବ, ଏଇ ତ ଡ୍ରେସ୍, ଏଇ ତ ଶାଢ଼ୀ, ଏଇ ତ ଏଇଟା କ'ଣ ସବୁ କାର୍ପେଟ୍। ଏଇ ଶାଢ଼ୀ, ତକିଆ, କନ୍ଥା ଖୋଳ।
ଆମ ସାଙ୍ଗରେ ଗୋଟେ
ଧୋକା ହେଇଗଲା।
ଧୋକା ହେଇଗଲା। ଆମେ ଯୋଉଥିପାଇଁ ଆସିଲା ସେଇଟା ଆଉ ନାହିଁ, ଉଠିକି ସେଇଟା ପଡ଼ିଛି ହ୍ୟାଣ୍ଡଲୁମ୍। କ'ଣ କରିବା, ଆସିଛୁ ମେକଅପ୍ କରିବାକୁ ତ ବୁଲିକି ଯିବାକୁ ପଡ଼ିବ, ନହେଲେ ମେକଅପ୍ର ସବୁ ଉଡ଼ିଯିବ ଆମର। ଆମେ ଯେଉଁ ପରିଶ୍ରମ କରୁଛେ ମେକଅପ୍ର, ତାର କିଛି ଫାଇଦା ରହିବନି। ତେଣୁ ଆମେ ଯାହା ବି ହଉ ଭିତରେ ପଶିକି ବୁଲିକି ଯିବୁ। ଆଉ କ'ଣ କରିବା, ଭାଗ୍ୟଟା ଖରାପ। ତୋଷାଳି କୋଉ ଦିନ ସରିଛି? ମେସେଜ ଆସିବା କଥା ନୁହେଁ ଓଟିଭି ତରଫରୁ, ତୋଷାଳି ସରିଗଲା, ତମେମାନେ ଯାଅନି।
ଏଇଠି ଅଛି ଏଇଟା କ'ଣ ଡାଇନିଂ ଟେବୁଲ।
ଏଇଟା ଫର୍ଣ୍ଣିଚର।
ଫର୍ଣ୍ଣିଚର ସବୁ, କିନ୍ତୁ କିଏ ନେବେନି, ଅଯଥା ୱେଷ୍ଟ। ଖାଲି।
ଲୋକ ହଉନାହାନ୍ତି, ଏବେ ନୂଆ ପଡ଼ିଛି, ସେଥିପାଇଁ ଲୋକ ଜାଣିନାହାନ୍ତି କି ନା।
ହଁ, ତୋଷାଳି ସରିଛି ବୋଲି କିଛି କହିନାହାନ୍ତି ବି, ତାପରେ ଆସିନି କିଛି, ତାପରେ ଏଇଟା ବି ହେଲାଣି ବୋଲି ଜଣା ହେଇନି, ତ ସେଥିପାଇଁ ଆଉ ଅଧା ଅଧା ଫାଙ୍କା ଅଛି ଦେଖୁନ।
ହୁଁ। ଗୋଟେ ଗୋଟେ ଅଛି।
ଆମର ତ ବହୁତ ବ୍ୟାଡ୍ ଲକ୍, କାହିଁକି ନା ଆମେ ଭାବିଥିଲୁ ଆମର ତୋଷାଳି ପାଇଁ ଆମେ ଯାଉଛୁ ବୋଲି, ଦେଖିଲା ବେଳକୁ ଆମର ତୋଷାଳି ଅଲରେଡ଼ି ସରିଗଲାଣି। ଆମ ଫ୍ରେଣ୍ଡସ୍ ମାନେ ବି ସବୁ କଥା ହେଇଥିଲୁ କାଲି ଆସିବୁ ବୋଲି ତୋଷାଳି, କିନ୍ତୁ ବୋଧେ ମୋତେ ଲାଗୁଛି କାଲି ହିଁ ସରିଛି, କାହିଁକି ନା ଆଜି ସବୁ ଗୋଟେ ଗୋଟେ ବହୁତ ଫାଙ୍କା ଅଛି, ଗୋଟେ ଗୋଟେ ଇଏ ଗୁଡ଼ା ଆସିବାର, ତ ମୋତେ ଲାଗୁଛି ସେଥିପାଇଁ କାଲି ସରିଛି।
ଗୋଟେ ଗୋଟେ ଆସିବେ।
ତ ଭାଗ୍ୟ ଖରାପ, ଭାଗ୍ୟ ଖରାପ କ'ଣ, ଏମିତି ହଠାତ୍ ପ୍ଲାନିଂ କରିକି ଆସିଛୁ, ବୁଲି ଦେଇକି ଟିକେ ଯିବୁ, ଯାହାହେଲେ ବି ତ ବୁଲିବୁ ନା ଟିକେ। ଆଚ୍ଛା,
ଆଉ ମେକଅପ୍ର କେମିତି ରହିବ କୁହ?
ମାମା ଦିଦିଙ୍କ ଗେଟଅପ୍ ତ ଏବେ ଦେଖିଦେଲେ, ଆଉ କ'ଣ କହିବି। ଏଇଠିକି ଆମେ ଯାଉଛୁ ଚୁଡ଼ି ଦେଖିବାକୁ, ମାମା ଦିଦି ଗଲେଣି ତାଙ୍କର। ଏଠି ବହୁତ ସାରା ଚୁଡ଼ି ଅଛି, ବହୁତ ସାରା କିଛି ଜିନିଷ ବି ଅଛି, ମାନେ ଖାସ କରିକି ଡ୍ରେସ୍ ବହୁତ ଅଛି, ତାପରେ ଷ୍ଟେସନାରୀ ଜିନିଷ ଅଛି, ତାପରେ କ'ଣ ଆଉ ଦୋକାନ ଡ୍ରେସ୍ ପତ୍ର ଏଇସବୁ ତ ଜିନିଷ, ଆଉ କ'ଣ ଥାଏ କି ହ୍ୟାଣ୍ଡଲୁମ୍ ଖୁବ୍ ମାନେ କ'ଣ ଆଉ ହ୍ୟାଣ୍ଡଲୁମ୍ ଫ୍ୟାବ୍ରେ ଏଇସବୁ ଜିନିଷ ଥାଏ। ତ ଚାଲନ୍ତୁ ଦେଖିବା କ'ଣ ମାମା ଦିଦି କିଣୁଛନ୍ତି, କ'ଣ ଦେଖୁଛନ୍ତି, ଚୁଡ଼ି ଖୋଜୁଛନ୍ତି। ମାମା ଦିଦି, ତମ ହାତକୁ ହଉଛି ତ? ହଉଛି ତ ହାତକୁ?
ଏଇ ଗୋଟେ ହେଲା, ପଶିଲା।
ତମେ କଣ ମ୍ୟାରେଜ କରିବ?
କାହିଁକି?
ମାମା ଦିଦି ଦେଖୁଛନ୍ତି, ଭାଗ୍ୟରେ ତାଙ୍କର ଭଲ ହାତରେ ପଶିଗଲା।
ପଶିଲା ପଶିଲା। ଏଇଟା କେତେ ଅଛି?
खोलिन दो टार डिजाइन मारना देखें कि कौन सी नहीं है खोलिए तो ये कटिया मार।
ଚୁଡ଼ି।
ଅତି ସୁନ୍ଦର, ଅତି ସୁନ୍ଦର। ହବା କଥା ନୁହେଁ, କେମିତି ହେଇଯାଇଛି ଆଉ ଭଲ ଦେଖାଯାଉଛି।
ଭଲ ଦେଖାଯାଉନି?
ଏନଗେଜମେଣ୍ଟ ମୁଦି ବି ପିନ୍ଧି ଦେଇଛନ୍ତି।
ହଁ ବା, ବାହାଘର ହବ, ସବୁ ଆସିବ ବ୍ଲଗର ମାନେ, ଯୋଉମାନେ ଦେଖୁଛ, ସବସ୍କ୍ରାଇବର ମାନେ। କେତେ ଅଛି? 350।
ଏଇଟା କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ଦେନ୍ କମେଣ୍ଟରେ ଜଣେଇବେ ଆଉ ମୁଁ ଆସିକି ଏଇଟା ନେଇକି ଯିବି। ମୋତେ ମ୍ୟାଚ୍ କରୁଛି କି ନାହିଁ? କେତେ? 150 ନା? ଭଲ ଲାଗୁନି ମୋତେ? ପ୍ଲିଜ୍ କମେଣ୍ଟରେ ଜଣେଇବ ଯଦି ଭଲ ଲାଗୁଥିବ, ଦେନ୍ ମୁଁ ଆସିକି।
आप पूरे मार्केट में चले जाओ, 100 में नहीं मिलेगा।
ସେଇ ଉପର ଗ୍ରୀନ୍।
150 ଟଙ୍କା।
150।
यही चीज़ जब शुरू में निकला था 250 में चल रहा था, अभी क्या है, थोड़ा रेट कम हुआ है।
ଏଇଟା ସବୁ ଚକୋଲେଟ୍ ଆଇଟମ୍ ନା କ'ଣ?
ହଁ ବା, ଚକୋଲେଟ୍ ସବୁ ତ।
ବହୁତ ସାରା ଚକୋଲେଟ୍ ଆଇଟମ୍ ଅଛି। ଏଇଟା ପାନ ମଧୁରୀ।
ହୁଁ, ଏଇଟା ସବୁ ପାନ ଆଇଟମ୍ ଗୁଡ଼ା ଏଗୁଡ଼ା।
ଏଗୁଡ଼ା ତ ଏଇ ଚାରିଟା ପାନ ଆଇଟମ୍।
ଏଇଟା ମିଠା ଆସିବ ନା?
ହଁ।
ଏଇଟା ଇମଲି ଚକୋଲେଟ୍।
ମାମା ଦିଦିଙ୍କ ତରଫରୁ।
ଏଇଟା ସବୁ ମିଠା ଅଛି, ନହେଲେ ନିଅନ୍ତି।
ଏଇଟା ନଉନ, ଏଇଟା ବି ତ ଠିକ ଲାଗୁଛି।
ଟିକେ ଯାହାହେଲେ ମିଠା ଅଛି, ମିଠା ନହେଲେ ଖଟାଟା କଣ ଖାଇ ହବ? ଡାଇବେଟିସ୍, ସୁଗାର।
ମାମା ଦିଦି, ଏଇଟା ନଉନା ତମେ।
ରବର ଗୁଡ଼ା।
ପାଖ ପଡ଼ିବ। ହାତ ପାଉନି ତମର, କାହିଁ ବଢଉଛ?
ଦେଖେ କଲ୍।
ଏଇଠି ସବୁ ପ୍ରକାର ଖାଇବା ଷ୍ଟଲ୍ ପଡ଼ିଛି। ମାମା ଦିଦି ବୁଲୁଛନ୍ତି, ଦେଖୁଛନ୍ତି। ତାଙ୍କୁ ଯଦି ଭଲ ଲାଗିବ ସେ ଯାଇକି ଆଣିକି ଖାଇବେ। ମୋତେ ଏଇଠି କିଛି ଖାଇବାକୁ ଇଚ୍ଛା ନାହିଁ। ମାତ୍ର 2ଟା ଦୋକାନ ପଡ଼ିଛି କେବଳ ଖାଇବାର। ଆଚାର, ଆଚାର ଖଟା, ବ୍ରହ୍ମପୁର ଆଚାର। କ'ଣ ଦେଖିଲ, କ'ଣ ଖାଇବା?
କଣ ଭେଲପୁରୀ ପନିର ମସଲା, ବିରି ବରା ଆଳୁ କଷା। ବିରି ବରା ଆଳୁ କଷା କଣ ଆମେ କଣ ଆଉ ଆଳୁ ଯୋଉ ଚାଉଳରେ ତିଆରି ଖାଉଛୁ
ଆମେ କଣ ଚାଉଳରେ ବରାଟାକୁ କରୁଛେ କି? ସେଇ ସମସ୍ତେ ତ ବିରିରେ ହିଁ କରନ୍ତି ନା। ତମେ ବାହାରିଲା ପରେ ନେଇକି ଯିବ।
ବାହାଘର ହଉନି। ଏଡ଼େ ବଡ଼ ବଡ଼ ଗାଡ଼ି ଚାଲୁ।
ଚାଲ, ବସିକି ପଳେଇଲେ ଗଲା ଆଉ। ଏଠି ବି ସେଇ ଚୁଡ଼ି ଜିନିଷ, ଏଠି ବି ଚୁଡ଼ି। ସବୁ ସ୍ତ୍ରୀ ଲୋକଙ୍କ ଚୁଡ଼ି, ଆମ ପାଇଁ କିଛି ନାହିଁ। ମାନେ ଆଜି ଷ୍ଟାର୍ଟ ହେଇଛି ତ ସେଥିପାଇଁ ଏତେ ଜିନିଷ କିଛି ନାହିଁ।
ସବୁ ଦେଖୁନ, ଫାଙ୍କା ପଡୁଛି ଗୋଟେ ଗୋଟେ।
ତାପରେ ଏଇଟା ବହୁତ ଛୋଟ ବି, ମାନେ ଏଇଟା କି ଏତେ ଜାଣୁନାହାନ୍ତି ଆସିବାକୁ।
ଟିକିଟେ।
ଆଉ ହଁ, ଛୋଟଟା। ଖାଇବା ଷ୍ଟଲ୍ ଦେଖୁନ, 2ଟା ମାତ୍ର।
ବ୍ୟାଗ।
ବ୍ୟାଗ୍ ହ୍ୟାଣ୍ଡଲୁମ୍ ତ ଆଉ ଯାହା ହାତ ତିଆରି ସବୁ ଜିନିଷ ଆସିଛି ଆଉ।
ବ୍ୟାଗ ଗୁଡ଼ା କେତେ ଟଙ୍କା ନେବ ପଇସା?
କପ୍ ପ୍ଲେଟ୍। ୟୋ, ଏବେ କ'ଣ, ଏବେ ତ ସାଉଣ୍ଡ ଫାଉଣ୍ଡ ବନ୍ଦ କରିସାରିଲେଣି। ଏବେ ଆସିକି ଟାଇମ୍ 9ଟା ହେଲା, ସାଉଣ୍ଡ ବନ୍ଦ ହେଇସାରିଲାଣି। କହୁ କହୁ ସାଉଣ୍ଡ ଆସିଗଲା। ତ ଏବେ ଆସିକି ରାତି 9ଟା ହେଲାଣି। ଆମେ ମାତ୍ର ଘଣ୍ଟେ ବୁଲି ସାରିଲୁଣି। ଏ ଭିତରେ କିଛି ନାହିଁ, ଏମିତି ଭିଡ଼ିଓ ଆଉ ଫଟୋ।
ଷ୍ଟାର୍ଟିଂ ବୋଲି କିଛି ଲୋକ ନାହାନ୍ତି ଆଉ କମ କମ ଅଛନ୍ତି ଆଉ।
ଲୋକ ବି ନାହାନ୍ତି। ଆଉ ତାପରେ ଆମେ ଭିଡ଼ିଓ ବନେଇକି ଏମିତି ଟିକେ ବୁଲାବୁଲି କରିକି କ'ଣ ଫଟୋ ଫଟୋ ଉଠେଇକି ଟାଇମଟାକୁ ସାରିଦେଲୁ। ତ କିଛି ଭଲ ଲାଗୁନି, ବୋରିଂ ବୋରିଂ ଲାଗୁଛି। ତ ଆପଣମାନେ ବି ଏଇଠିକି ଆସିବେନି, ବହୁତ ବୋରିଂ ଲାଗିବ। କାହିଁକି ନା ଆମେ ତୋଷାଳି ଭାବିକି ଆସିଥିଲୁ, ଏଇଟା କିନ୍ତୁ ତୋଷାଳି ନୁହେଁ, ତ ଆପଣଙ୍କ ଇଚ୍ଛା, କିନ୍ତୁ ମୁଁ କହୁଛି ଆସିବେନି, ବୋରିଂ ଲାଗିବ। ହଉ, ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା ଘରକୁ, ଘରେ ଗଲେ କଥା ହେବା। ବାଏ। ଗାଡ଼ିରେ ବସିଗଲୁ, ଏବେ ଚାଲିଲୁ ମାଉଣ୍ଟ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ବର୍ତ୍ତମାନ ଆସିକି ପହଞ୍ଚି ଗଲୁଣି, ଆଉ 10-15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଗଲୁଣି। ଆଉ ଆମେ ଫ୍ରେଶ୍ ବି ମଧ୍ୟ ହେଇସାରିଲୁଣି। ଆଉ ଆମେ ହଠାତ୍ ପ୍ଲାନିଂ କରିକି ଯାଇଥିଲୁ କ'ଣ ଦେଖିବାକୁ? ହଠାତ୍ ତୋଷାଳି, ହଁ, ତୋଷାଳି ମେଳା ଦେଖିବାକୁ ଯାଇଥିଲୁ।
ତୋଷାଳି ମେଳା।
କିନ୍ତୁ ସେଠି ପହଞ୍ଚିଲା ବେଳକୁ ଆମ ମୁଣ୍ଡରେ ଦେଖିଲା ବେଳକୁ କିଛି ନାହିଁ। ତୋଷାଳି ମେଳା ବଦଳରେ କ'ଣ ପଡ଼ିଥିଲା?
ହସ୍ତଶିଳ୍ପ।
ହସ୍ତଶିଳ୍ପ, ହ୍ୟାଣ୍ଡଲୁମ୍ ପଡ଼ିଥିଲା। ତ ସେଥିପାଇଁ ଆମକୁ ସେଇଠି ତ ବହୁତ ବୋରିଂ ଲାଗିଲା। ତାପରେ ଆଜି ବୋଧେ ଷ୍ଟାର୍ଟ ହେଇଛି, ସେଥିପାଇଁ ଏମିତି ବହୁତ ଫାଙ୍କା ବି ଥିଲା, ଗହଳି ବି ନଥିଲା, ଆଉ ଗୋଟେ ଗୋଟେ ଦୋକାନ ବଜାର ବି ଆସିନଥିଲା।
ଗହଳି ନଥିଲା।
କିନ୍ତୁ ଆମେ ଆସିସାରିଲା ପରେ ଜାଣିଲୁ ଯେ ଆମର ତୋଷାଳିଟା ପଡ଼ିଛି କ'ଣ ଜନତା ମଇଦାନ।
ଜନତା ମଇଦାନରେ ଯୋଉଠିକି ସବୁ ବର୍ଷ ପଡେ।
ତ ସବୁ ବର୍ଷ ପଡ଼େ, ଏଠି ବି ପଡ଼େ, କିନ୍ତୁ ଏଠି ବେଶୀ ବଡ଼ ଆକାରରେ ପଡ଼େନି, କିନ୍ତୁ ସେଠି ବହୁତ ବଡ଼ ଆକାରରେ ପଡ଼େ। କିନ୍ତୁ ଏଠି ବି ପଡ଼ିଥିଲା, କିନ୍ତୁ ସରିଗଲାଣି ଅଲରେଡ଼ି। ତ ଆମେ ସେଇଥିପାଇଁ ଭାବିକି ପଳେଇଥିଲୁ, କିନ୍ତୁ ଦେଖିଲା ବେଳକୁ ଆଉ ନାହିଁ। ଆମେ ଆଗକୁ ପ୍ଲାନ୍ କରିଛୁ ଯେ ସେଠିକି ଯିବୁ ବୋଲି, ଆଉ ଯଦି ଆମ ଭାଗ୍ୟରେ ପୁଣି ଥିବ। ଆଜି ତ ବ୍ୟାଡ୍ ଲକ୍ ହେଲାନି, ତ ଆଉ ଯଦି ଆମ ଭାଗ୍ୟରେ ଥିବ କି ଆମକୁ ଫ୍ରି ମିଳେ, ତ ଆମେ ପ୍ଲାନିଂ କରିବୁ ଆଉ ଯିବୁ। ଆଉ ଯଦି ଆମେ ଗଲୁ, ଆର ବ୍ଲଗ୍ରେ ଦେଖେଇବୁ ଆପଣମାନଙ୍କୁ, ତ ଦେଖେଇବୁ।
ନେକ୍ସଟ ବ୍ଲଗରେ ଦେଖା
ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗେ then like, comment, share and subscribe କରିଦେବେ। ଆଉ
ଆଉ କଣ
ମୋତେ ଏତେ ସାରା ଆପଣମାନଙ୍କର ଭଲ ପାଇବା
ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ।
ଆପଣଙ୍କୁ ମାନଙ୍କରେ ବହୁତ
ତାର ଡାଇଲଗ ଗୁଡାକ ମୁଁ କହିଦଉଛି, ତେଣୁ ଆପଣ ସ୍କିପ୍ ନ କରି, କମେଣ୍ଟ ନ କରି, ଖରାପ କମେଣ୍ଟ ନ କରି ତାକୁ ଟିକେ ଭଲ ଆଶୀର୍ବାଦ ଦେବେ, ସେ ଆଗକୁ ଆହୁରି ବଢିଯାଉ।
ଆଉ ମୋତେ ଏତେ ସାରା କମେଣ୍ଟ ଦେଉଥିବାରୁ ଆଉ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଗନ୍ନାଥଙ୍କ ପାଖରେ ଆଶା କରୁଛି ଯେ ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ମୋତେ ଏତେ ସାରା ବହୁତ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ବି ଭଲ ଥାଏ, ମୋ ଘର ଲୋକ ବି ସମସ୍ତେ ଭଲରେ ଥାଆନ୍ତୁ। ଏତିକି କହିଛି, ଆର ଏପିସୋଡ଼ରେ ଦେଖାହେବା। Bye, good night to all, Jay Jagannath, love you.